25ତମ ଉର୍ସ ବାର୍ଷିକ ଉତ୍ସବ ମନାଯାଉଛି। ଆପଣମାନେ ଜାଣିଥିବେ, ଓଡ଼ିଶା ନାହିଁ, ଆନ୍ଧ୍ରପ୍ରଦେଶ ହଉ, ମହାରାଷ୍ଟ୍ର ହଉ, ଛତିଶଗଡ଼ ହଉ କି ଆଉ ତେଲେଙ୍ଗାନା ହଉ, ପ୍ରାୟ ସବୁ ବାଟେ, ଛତିଶଗଡ଼ ସବୁ ବାଟର ଲୋକ ପ୍ରାୟ ଏଠି ଆସନ୍ତି ମାନସିକତା ଧରିକିରି ଆଉ ନିଜ ନିଜ ମାନସିକତା ପୂରଣ କରି ଯାଆନ୍ତି। ଆପଣ ଦେଖିଥିବେ ଆଜି ଭିଡ଼ଟା ପ୍ରାୟ। ଆଜିର ଯୋଉ ବ୍ୟବସ୍ଥା ହେଇଛି, ମୁଁ ପୁଲିସ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ଆଜିର ଯୋଉ ବ୍ୟବସ୍ଥା କରୁଛନ୍ତି, ଟ୍ରାଫିକର ଯୋଉ ନିୟମ କରୁଛନ୍ତି, ପାର୍କିଂର ନିୟମ କରୁଛନ୍ତି, ସେଥିପାଇଁ ଆମକୁ ଆଜି ଯିବା ଆସିବା ପାଇଁ ଲୋକମାନଙ୍କୁ ବହୁତ ସୁବିଧା ହଉଛି। ପ୍ରାୟ 10ରୁ 15 ହଜାର ଲୋକ ଆମର ଖାଦ୍ୟ ଯୋଉଟା ଆମର ଯୋଉ ଭୋଗଟା ଆରମ୍ଭ ହେଇଯାଇଛି, ଅଲରେଡି 1000 ଲୋକ ଖାଇସାରିଛନ୍ତି। ଏ ପର୍ଯ୍ୟନ୍ତ ଆମର ଏଷ୍ଟିମେଟଟା ହଉଛି ପାଖାପାଖି 10,000 ଲୋକ ଖାଇକି।
आप लोगों का सबसे पहले तो मीडिया वालों का सबसे पहले धन्यवाद देता हूँ, आभार करता हूँ, जो लोगों में शामिल किए और लोगों को बताने के लिए यहाँ का माहौल। जगदलपुर शहर से अभी आज से नहीं, हम करीबन बचपन से 12 साल की उम्र रही होगी जब से कोटपाड़ में हमारा उर्स में आना जाना लगा ही रहा। पैदल भी आए शुरू में, फिर साइकिल में आए, फिर अभी मोटरसाइकिल में भी आए, अब बाबा साहब की दुआ से अब कार में आते हैं यहाँ। और यहाँ का माहौल ऐसा है कि हिंदू, मुस्लिम, सिख, ईसाई सभी धर्म के लोग आते हैं यहाँ, अपनी मुरादें लेके जाते हैं, मुराद पाते हैं। बाबा साहब का दुआ से सब अच्छे होके जाते हैं, सबको फैज मिलता है, फायदा पहुंचता है और अच्छी तादाद में। ये तो बड़ी खुशी की बात है कि उड़ीसा शहर बस्तर से नज़दीक लगा हुआ है। सबसे बड़ा उर्स पाक पूरे इलाके में यहीं का होता है, जहाँ सबसे ज़्यादा पब्लिक हजारों की तादाद में आती है और हर धर्म के लोग आते हैं यहाँ।
अस्सलाम वालेकुम रहमतुल्लाहि वबरकातुहू। ସମସ୍ତ ମୋର ଭାଇ ଭଉଣୀମାନଙ୍କୁ, ଆଜି ହେଉଛି ନାଦି ଅଲି ଶାହ ବାବା ସରକାରଙ୍କର ଆଜି 75ତମ ଉର୍ସ ପାଳନ ହେଉଛି କୋଟପାଡ଼ ଠାରେ। ଏବଂ ଏଠାରେ କୋଟପାଡ଼ ଠାରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ମାଲକାନଗିରି ଡିଷ୍ଟ୍ରିକ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟ ସବୁଆଡ଼ରୁ ଆମର ଶ୍ରଦ୍ଧାଳୁମାନେ ଆସିଛନ୍ତି। ବହୁତ ଭିଡ଼ ମଧ୍ୟ ଅଛି ଏଇଠି। ଜାଣିଥିବେ, କୋଟପାଡ଼ ଗୋଟେ ଭାଇଚାରାର ସହର ଏବଂ ଏଠାରେ ସବୁ ଧର୍ମର ଲୋକ ମଧ୍ୟ ଆସିଛନ୍ତି ନିଜ ନିଜର ଚାଦର ଚଢ଼ାଇବା ପାଇଁ ବାବାଙ୍କ ଦରଗାରେ ଏବଂ ନିଜର ମାନସିକ ପୂରଣ କରୁଛନ୍ତି। ସମସ୍ତଙ୍କୁ ଭରସା ମଧ୍ୟ ଅଛି କି ବାବାଙ୍କ ଦରଗାରେ ତାଙ୍କର ମାନସିକ ଯାକ ପୂରଣ ମଧ୍ୟ ହେଉଛି। ଏହି କାର୍ଯ୍ୟକ୍ରମରେ ସମସ୍ତଙ୍କ ପାଇଁ ଆମର ରନ୍ଧାବଢ଼ା ବି ହେଇଛି। ସବୁ 12,000 ଦର୍ଶକମାନେ ଅଛନ୍ତି। ସମସ୍ତଙ୍କ ଖାଇବା ପିଇବା ବନ୍ଦୋବସ୍ତ ରଖାଯାଇଛି ଏବଂ ସୁବିଧା ବି ରଖାଯାଇଛି। ଏବଂ ଆମକୁ ଏହି ଭିଡ଼ରେ ଟ୍ରାଫିକ ପୋଲିସ ଏବଂ ଆମର ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରିଛନ୍ତି। ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଜଣାଉ ଏବଂ ମୁଁ କୋଟପାଡ଼ବାସୀଙ୍କୁ ମଧ୍ୟ, ମୋର କୋଟପାଡ଼ବାସୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ସେମାନଙ୍କ ବି ସହଯୋଗ ଥିଲା ଏବଂ ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।